ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାବି ଓଡ଼ିଆ ବ୍ଲଗ୍କୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ସଣ୍ଡେ, ହ୍ୟାପି ସଣ୍ଡେ ସମସ୍ତଙ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ବି କୁହନ୍ତୁ, ମାନେ ମୋର କେଉଁଟା ଭୁଲ ଅଛି କି କ'ଣ, ମାନେ କିଛିଟା ଭୁଲ ଥିଲେ ବି କୁହନ୍ତୁ ପ୍ଲିଜ୍, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଠିକ୍ ଅଛି। ଏବେ ତ ଆଜି ତ ସଣ୍ଡେ, ଅଫିସ୍ ଅଫ୍ ଅଛି, ସମସ୍ତଙ୍କର ବି ଅଫିସ୍ ଅଫ୍ ଥିବ। ଏବେ ମୁଁ ସକାଳୁ ଉଠିକି, ମାନେ ସକାଳୁ ସବୁ କାମ ସରିଲାଣି ମୋର, ପୂଜା ବି କରିଦେଇଛି। ଆଉ ବହୁତ ସାରା କପଡ଼ା ସଫା କରିବାର ଥିଲା, କପଡ଼ା ବି ସବୁ ସଫା କରିକି ମାନେ ଖାଲି ଶୁଖିବାକୁ ନେବାର ଅଛି। ଆଉ ସେ ତ ମାନେ ସାର୍ ତ ପଳେଇଛନ୍ତି ତାଙ୍କ ଗାଁକୁ, ସେ ତାଙ୍କ ଗାଁକୁ ଯାଇଛନ୍ତି, ଆସିବେ ଆଜି କହୁଛନ୍ତି। ସେ ଫ୍ରାଇଡ଼େରେ ଯାଇଥିଲେ, କାଲି ଆସିବାର ଥିଲା କିନ୍ତୁ ଆସିନାହାନ୍ତି, କିନ୍ତୁ ଆଜି ଆସିଯିବେ କହୁଛନ୍ତି। ମୁଁ ଏକା ଘରେ 2 ଦିନ ହେଲାନି, ମାନେ ଦିନ ସାରା ରହୁନି ତ କିଛି ପ୍ରୋବ୍ଲେମ୍ ହେଉନି, କାହିଁକିନା ମୁଁ ତ ଅଫିସରେ ଦିନ ସାରା ପଳଉଛି ମୋର, ଆଉ କିଛି ପ୍ରୋବ୍ଲେମ୍ ହେଉନି। ଖାଲି ରାତିରେ ଟିକେ ମାନେ ଏକା ଏକା ଫିଲ୍ ହେଉଛି। ଓକେ, ଚାଲନ୍ତୁ, ସେ କେତେବେଳେ ଆସୁଛନ୍ତି ଦେଖାଯାଉ। ଆଜି କିଛି ସ୍ପେଶାଲ କିଛି ଟିଫିନ୍ ବନେଇ ନଥିଲି, ଏକା ତ ଥିଲି, ସେଥିପାଇଁ ଖାଲି ବ୍ରେଡ୍ ଖାଇ ଦେଇଛି। ଆଉ ଆସିଗଲ?
ହୁଁ।
କୁଆଡ଼େ ଯାଇଥିଲ?
ଗାଁ ଯାଇଥିଲି। ହୁଁ।
କୁଆଡ଼େ ଯାଇଥିଲ?
ଗାଁ ଯାଇଥିଲି।
ପଳେଇଆଇଲ?
ଗାଁ ଯାଇଥିଲି, ଗାଁରୁ ଆସିଲି।
ଆସିକି ମହାରାଜା ନାଖେ ବସିଛନ୍ତି।
ଆଉ କେମିତି ବସିବା? ଭୋଜି ଅଛି, ଆହୁରି ଗୁଡ଼ାଏ ଭୋଜି ଅଛି ସବୁ।
ଗାଁ ତ ଯାଇ ଭୋଜି ଖାଇ ଖାଇ ଆଇଛ, ଆହୁରି
ଗାଁ ତ ଯେଉଁଭଳି ମଟନ ଖାଇଛି।
ପେଟ ଫାଟିଯିବ। ହାଏ, ଆପଣମାନେ ଭାବୁଥିବେ କି ମାନେ ଅଚାନକ କୁଆଡେ ବାହାରିଲି ବୋଲି। ଏବେ ଆମେ ଅଚାନକ ହିଁ ବାହାରିଛୁ। ସେ ଆସିଲେ, କହିଲେ କ'ଣ ତାଙ୍କ ସାଙ୍ଗର ମ୍ୟାରେଜ ଅଛି, ଯିବା ବୋଲି କହିଲେ। ଆସିବାକୁ ସେଥିପାଇଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସିଲି ଭାରି। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ମୋତେ କହିବେ କମେଣ୍ଟ କରି। ଏବେ ଟିକେ ଜବ୍ ମାନେ ମୁଁ ଏଠି ବସିଛି କାରରେ, ସେ ଯାଇଛନ୍ତି ଗିଫ୍ଟ ପ୍ୟାକ୍ କରିବାକୁ କ'ଣ, ଆସିଲେ ଯିବୁ ଭାରି ଆଉ ମିଶିକି। ଆଉ କୋଉ ଗାଁ ବି ମୁଁ ଏବେ ଯାଇ ଜାଣିନି, କୋଉଠିକି ଯାଉଛନ୍ତି ବି ମୁଁ ଜାଣିନି। କହିଲେ ସାଙ୍ଗର ଭୋଜି ହଉଛି ତ ଚାଲ ଯିବା କି କହିବାରୁ ରେଡ଼ି ହେଇକି ଆସିଛି। ଗଲା ପରେ ଦେଖେଇବି ସେଠି କୋଉଠିକି ଆମେ ଯାଉଛୁ କ'ଣ। ଚାଲନ୍ତୁ ଯିବା। ଆମେ ଆହୁରି ଏବେ ଯାଇନୁ, ଆହୁରି କେତେବେଳେ ଯିବା, ଆହୁରି କେତେ ସମୟ ଲାଗିବ?
ଏଇଟା ଜଣେ ନେବ। ସିଦ୍ଧେଶ୍ୱର ଗ୍ରାମ ପଞ୍ଚାୟତ ଆଇଲେ ପରା।
ଦେଖନ୍ତୁ କେତେ ଗହଳି ଅଛି ପୁରା। ପଇସା ବସିକି କେମିତି ଖାଉଛନ୍ତି, ମାନେ ଏତେ ଗହଳି, କୁହନ୍ତୁ, ବହୁତ ଗହଳି ଅଛି। ଦେଖନ୍ତୁ, ଠିକ ଅଛି, ଖାଇକି ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ କେତେ ବଡ ପୋଖରୀ।
ପାଣିରେ ପରିଷ୍କାର ଦେଖେ।
ଚାଲିଲୁ ଏଥର। ସେଠି ଏତେ ଗହଳି, ବାପା ମା, ବହୁତ ଗରମ ନା।
ଗରମ ଶୀତ ଦିନ ପରା ହେ।
ଏଇଟା ହଉଛି ତାଙ୍କ ଘର। କିଛି କଣ ଭଲ
ତାଙ୍କର ସବୁ ଜିନିଷ ବହୁତ ବଢିଆ ରହୁଛି।
ମିକ୍ସଚର ଆଉ।
ମିକ୍ସଚର, ସେଉ, ମିଠା, ଟିଫିନ ସବୁ ଭଲ ରହୁଛି ଆମର। ଆଉ ବିନା ପିଆଜ ରସୁଣ।
ଆମେ ଏବେ ପହଞ୍ଚିଗଲୁ ଘରେ। ଠିକ ଅଛି, ମୁଁ ଫ୍ରେଶ ହେଇକି ଆପଣମାନଙ୍କ ସହିତ କଥା ହଉଛି। Hi, good evening. ଏବେ ତ ଶୋଇକି ଆସିଲି, ଆସିକି ଶୋଇକି ଉଠିଲି। ଏବେ ଉଠିକି ଆମେ ଟିକେ ଏବେ ମାର୍କେଟ ଯିବୁ ହାରି। ପରିବା କିଛି ନାହିଁ ଘରେ, ପରିବା ନେଇକି ଆସିବୁ। ପରିବା ଥିଲେ ହେଲେ ମୋ ହଜବେଣ୍ଡ ପୁରା ପରିବା ଫୁଲ କରିବା ଦରକାର ଘରେ, ସେଥିପାଇଁ ସେ କହିଲେ ଚାଲ ଯିବା। ମୁଁ ମନା କଲି, ହେଲେ ମୋତେ ଶୁଣିଲେନି, କହିଲେ ଚାଲ ଯିବା ପରିବା ଆଣିବା। ଠିକ ଅଛି, ଚାଲନ୍ତୁ। ସେ ତ ଯାଇଛନ୍ତି କ'ଣ ଗାଡ଼ି ଘୋଡ଼ଉଛନ୍ତି, ଚାଲନ୍ତୁ ଯିବା। ସେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କୁଆଡ଼େ ଯାଉଛେ?
ଆମେ ଇଭିନିଂ ୱାକ୍ ଯାଉଛେ,
ହଁ, ପରିବା ନେଇକି ଆସି,
ବୁଲିବା ଯାଉଛେ।
ପରିବା ଆଣିବାର ଅଛି।
ଏଟା କେତେ ହେଲା ଫୁଲକୋବିଟା?
ପରିବା କିଣା ଚାଲିଛି ଆମର।
ଆଉ ବିନ୍ସ ଫିନ୍ସ ନାହିଁ?
ଏଇଟା ପୁରା ହାଟ ପରିବାର।
15।
ଖାଲି ରାଇସନ କିଣା ଚାଲିଛି ଆମର। ଡାଲି କଣ କଣ ନେବା?
ଡାଲି ଆଉ କଣ ନେବା? ଅଦା ଟିକେ ନେବା। ଆଉ କଣ ସୁଜି ଫୁଜି ଅଛି ତ? ସୁଜି ଅଛି। ଆଉ ବାଟୁଳା ଫାଟୁଳା କଣ ଧରିବ? ହଁ, ବାଟୁଳା କଣ କରିବ?
ହଁ, ତରକାରୀ କରିବା ହବ।
ପରିବା ବାଟୁଳା କଣ କରିବ?
ଟିକେ ଧରିଦିଅ।
ବାଟୁଳା ଏବେ ପୋକ ଲାଗିଯାଉଛି।
କଣ ପିଉଛ? କଣ କରୁଛ?
ସ୍ପେଶାଲିଟି।
ଥଣ୍ଡାରେ ବୁଲି ଆଇବ, ଚା ଟିକେ ପିଅ କି ଲାଗିବ। ଏଇଟା ବି ଗୋଟେ ଭୋଜି ହଉଛି, ତାଙ୍କର ଦାଣ୍ଡରେ ବାହାଘର।
ମୁଁ ଧରିଦେବି।
ସକାଳ 6ରୁ ଭାଇ ପଡିବ।
ଏଇଟା ଡେଲି ଅଫିସରୁ ଆଇଲେ ବି ରହି ପଡ଼ିଲେ ହବନି।
ଏଟା ଡେଲି ବହି ପଡିଲେ ହଉନି। କେମିତି ଝଗଡା ହଉଛନ୍ତି ମୋ ସହିତ।
ଆଜି ଉପରେ ଦିଅ, ହଁ, ଉପରେ ଦିଅ, ତଳୁ ଏତେ ନିଅନି। ଆଜି ଭୋଜି ଯାଇନା? ହଁ, ବଟର ବାଇଟ୍ ଆଜି ଦେଖ, ସେଟା
ଚୋବି ଦଉନା ମାଙ୍କୁ ତ।
କିଛି ଚୋବେନି। ଏତା ଖାଇବା ଶିଖିଛି, ଭୁଜା ଦେଲେ ଖାଇବନି। ଆଉ ଇଏ ଗୋଟେ ଭିଆଇପି ପକେଇବି ଗାଲୁ ଯେ ସେମାନେ
ବଢିଆ ହେଲା, ବଢିଆ ହେଲା। ଧ ଧ ଧ ଧ।
ଏବେ ରୁଟି ଖାଇବନି, କଣ ଖାଲି ବିସ୍କେଟ ଖାଇବ, ମିଠା ଖାଇବ।
ଖା ଖା ଖାଇଦେ, ସରିଗଲା ବିସ୍କେଟ।
ଚାଲ ଏଇଠୁ।
ଖାଇଦେ, ସେଟା ଖାଇକି ଯା। ସରିଗଲା, ଯା।
ଆଜି ବିସ୍କେଟ ଦେଲ କି ବିସ୍କେଟ ଦେଲ?
ଏଟା କଣ?
Butter bite.
Butter bite ନାଇଁ, ବଟର ବେକ୍।
ହଉ ହଉ ହଁ ହଉ।
ମିଠା ବିସ୍କେଟ ଖାଉଛି।
ହୁଁ।
ଆମେ ଆସିଗଲୁ ଘରକୁ ଏଥର।
ସେ ଆହୁରି ଦେଖିକି ଅଛି ବିସ୍କେଟ ଖାଇଗଲି।
କହୁନ ବଡ଼ ପକେଟ ଆଣି ଦେଇଥାନ୍ତି।
ହଉ ହଉ, ଜଗିଲା ଦେବି ବୋଲି।
ଆସ ମଶା।
ଆମେ ଏବେ ମାର୍କେଟରୁ ଆସିଲୁ, ସବୁ ଜିନିଷ ସରିଯାଇଥିଲା ଘରେ, ନେଇକି ଆସିଛୁ।
ଆଜି ମୁଁ ବି ଗାଁକୁ ପଳେଇଥିଲି, ଜଷ୍ଟ ଆସିଲି। ଆଜି ମୁଁ ସନ୍ଧ୍ୟାରେ କହିଲୁ ଚାଲ ଯିବା ମାର୍କେଟକୁ, କାହିଁକି ଗ୍ରୋସରୀ, ହଁ ଗ୍ରୋସରୀ ବି ନଥିଲା, ଗ୍ରୋସରୀ ଡାଲି ଫାଲି ସବୁ ଧରି ଆସିଲୁ।
ପରିବା ଘରେ ଥିଲା, କିନ୍ତୁ ୟାଙ୍କର ଖାଲି ପରିବା ପରିବା ଆଙ୍କେ ଖାଲି ହଉଛନ୍ତି।
ତାପରେ ଚା ଟିକେ ପିଇବାକୁ ଇଚ୍ଛା ହେଲା, ଗଲୁ ଚା ପିଇଲୁ। ଚା ପିଇକି ଆସିଲା ବେଳେ ମୁଁ ତାଙ୍କୁ ଗୋଟେ ଜିନିଷ ମୁଁ ଦେଖାଉଥିଲି, ଗୋଟେ କୁକୁରର ମାନେ ଦୁଇଟି ଛୁଆ ତା ପାଖରେ ମାନେ ମରିକି ପଡ଼ିଛନ୍ତି। ସେ ମା, ସେ କୁକୁର ମା ମାନେ ତାକୁ ଛୁଆ ଦେହ ଛାଡ଼ିବା ଯାଉନି।
ମାନେ କାନ୍ଦୁଛି ସେ ଛୁଆ।
ତ ମୁଁ ଛୁଆ କାନ୍ଦି, ଛୁଆ ମରିଯାଇଛି, ଛୁଆ ମରିଯାଇଛି, ମା ସେଠି ବସିଛି।
ନାଇଁ, ହଁ ହଁ, ସରି, ମା କାନ୍ଦୁଛି।
ସେଠି ଆଙ୍କୁ ମୁଁ ଗୋଟେ ଜିନିଷ ଦେଖେଇଲି, ଦେଖ ସେ ମଣିଷ ନହେଲେ କଣ, ସେ ମରିଯାଇଛି ଜାଣିଛି ଛୁଆ ଦିଟା, ହେଲେ ସେ ପାଖ ଛାଡ଼ି ଯାଉନି।
ମାନେ ସବୁ ମା ପାଖରୁ ଛୁଆ ଗଲେ ନା ବହୁତ କଷ୍ଟ ହୁଏ ସେ ଜିନିଷଟା,
ତ ସେ କେମିତି ମରୁଛି, କେତେବେଳେ ମରୁଛି ସେ ଜିନିଷ ତ ଆମେ ଜାଣିନୁ, କିନ୍ତୁ ମାନେ ଆମ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ତ ଆମେ ବାଇକ୍ ଗାଡ଼ି ଚଲାଉଛନ୍ତି, ଆଉ ଗାଡ଼ି ଚଲେଇବା ସମୟ ଟିକେ ଦେଖି ଚାହିଁ ମାନେ ଆମେ ଗାଡ଼ି ଚଲେଇବା ଠିକ୍, କାହିଁକି ନା ସେମାନେ ମଣିଷ ନହେଲେ ମଣିଷ ନହେଲେ ପଶୁ, ସେମାନେ କହିପାରୁନାହାନ୍ତି, କିନ୍ତୁ ତାଙ୍କୁ ବି କଷ୍ଟ ଅଛି। ତ ସମସ୍ତଙ୍କୁ ସେମାନଙ୍କୁ ବି ଆମେ ଟିକେ ସଂସାରରେ ବଞ୍ଚିବାକୁ ଆମେ ଛାଡ଼ିବାକୁ ପଡ଼ିବ। ଆଉ ଦେଖି ଚାହିଁରି ବି କେୟାରଫୁଲି, ବି ସେଫ୍, ସେମିତି ବି କେୟାରଫୁଲି ଗାଡ଼ି ଚଲାନ୍ତୁ ସମସ୍ତଙ୍କୁ। It's my request ଆମ ତରଫରୁ।
କାହିଁକିନା ସମସ୍ତଙ୍କର ସେ ପଶୁ ପକ୍ଷୀ ହଉ ବା ମଣିଷ ହଉ, ଆମେ ଯେମିତି ମଣିଷକୁ ଦେଖିଲେ ବହୁତ କଷ୍ଟ ଲାଗେ, ସେ ପଶୁ ପକ୍ଷୀ ମାନେ ବି ତାଙ୍କର ମାନଙ୍କର ବି ଛୁଆ ଅଛି।
ସମସ୍ତେ ବଞ୍ଚିବା ଅଧିକାର ଅଛି।
ଆମେ ମଣିଷମାନଙ୍କର ବି ଇମୋସନ୍ ଯେତିକି ଅଛି ନା, ପଶୁ ପକ୍ଷୀମାନଙ୍କର ବି ଇମୋସନ୍ ଅଛି। ସେଥିପାଇଁ ମାନେ କେୟାରଫୁଲି ଡ୍ରାଇଭ୍ କରିବାଟା ମାନେ ସମସ୍ତଙ୍କ ମାନେ ଆପଣମାନଙ୍କ ପାଇଁ ଭଲ, ଆଉ ଯେତିକି ଆମର ପଶୁପକ୍ଷୀ ଅଛନ୍ତି ସେମାନଙ୍କ ପାଇଁ ଭଲ। ସେଥିପାଇଁ ରିକ୍ୱେଷ୍ଟ କରୁଛୁ ଆମେ ଟିକେ କେୟାରଫୁଲି ମାନେ ଡ୍ରାଇଭ୍ କରିବାଟା ସମସ୍ତଙ୍କ ପାଇଁ ଭଲ। ଠିକ୍ ଅଛି, ଚାଲନ୍ତୁ। ଆଉ ଆଜି ବୋଉ ମାନେ ଆଗେ ତ ଗାଁକୁ ଯାଇଥିଲେ ଯେ ବୋଉ କ'ଣ ଦେଇଛନ୍ତି ମୁଁ ଚାଲନ୍ତୁ ଆଜି ଦେଖେଇବି। ମାନେ ମୋର ସେଇଟା ବହୁତ ଫେଭରେଟ୍। ଆଉ ମମି ବି କିଛି ଦେଇଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଏଇ ଦେଖନ୍ତୁ ବୋଉ କ'ଣ ଦେଇଛନ୍ତି, କାଞ୍ଜି। ମାନେ ମୋର ଏଇଟା ବହୁତ ଫେଭରେଟ୍, ବହୁତ ମାନେ ଟେଷ୍ଟ ବି କରିଥିଲି, ବହୁତ ଟେଷ୍ଟି ହେଇଛି। ଏଇ ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି ଖାଇବା, ମୋ ଫେଭରେଟ୍ ଜିନିଷ ଇଏ। ମୁଁ ଅଧା ଖାଇ ଦେଇଛି ମମି ଦେବାର, ମୁଁ ମମି କହିଥିଲି ତ ସେ ଦେଇଛନ୍ତି, ମୁଁ ଅଧା ଫିନିଶ କରିଦେଇଛି ତାକୁ। ରୁହନ୍ତୁ ଦେଖେଇବି। ଏଇ ଦେଖନ୍ତୁ, ସେ କାକରା ପିଠା ବି ଦେଇଥିଲା, ମୁଁ ଖାଇ ଦେଇଛି ତାକୁ। ସେ ଗୁରୁବାର ଦିନ ବନେଇଥିଲା, କିନ୍ତୁ ମାନେ ମୋତେ ବହୁତ ଇଚ୍ଛା ହଉଥିଲା, ତାକୁ କହିଥିଲି ତ ଇଏ ତ ଯାଇଥିଲେ, ଆଉ ସେ ଆଉଥରେ ଆଜି ବନେଇକି ସକାଳୁ ସକାଳୁ ଦେଇଛି। ମାନେ ମା ମାନେ ନା ଯାହା କହିବୁ ସେଇଟା କରିଦିଅନ୍ତି ତାଙ୍କ ଛୁଆମାନଙ୍କ ପାଇଁ। ମାନେ ମୋ ଶାଶୁ ଯେମିତି, ମୁଁ ତାଙ୍କୁ କହିଥିଲି, ପ୍ରାୟ କହିଥିଲି ବୋଉ ମୋ ପାଇଁ ଟିକେ କାଞ୍ଜି ବନେଇକି ଦବ, କାଞ୍ଜି ବନେଇକି ଦବ, କିନ୍ତୁ ସେ ବନେଇକି ଦେଇ ଦେଇଛନ୍ତି। ମୋ ମମି ବି ସେମିତି। ମା ମାନେ କେତେ ରାଗିଲେ ବି ଆମ ଉପରେ ନା ସେ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, ତାଙ୍କ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି। ରାଗୁଛନ୍ତି ତ ରାଗନ୍ତୁ। ଆଉ ଏବେ ଆମର ସବୁ ଖିଆପିଆ ସରିଲା। ହଁ, ସେ ଯାଇଛନ୍ତି ବାହାରେ ବୁଲୁଛନ୍ତି, ଆଉ ମୋର ବି ବହୁତ ଗୁଡ଼ାଏ କାମ ଅଛି, କ'ଣ କରିବା, କରିବାକୁ ତ ପଡ଼ିବ। ଦେଖନ୍ତୁ ବାସନ ସବୁ ଧୋଇବାର ଅଛି। ଆଉ ଠିକ୍ ଅଛି, ଗୁଡ୍ ନାଇଟ୍ ସମସ୍ତଙ୍କୁ, love you all, bye.